ଗୋଟିଏ ଜଙ୍ଗଲରେ ବଗ, ଚଢ଼େଇ ଓ ହରିଣ ତିନି ସାଙ୍ଗ ରହୁଥିଲେ। ଦିନେ ଗୋଟିଏ ଶିକାରୀ ସେ ଜଙ୍ଗଲକୁ ଶିକାର କରିବାକୁ ଆସିଲା। ଶିକାରୀଟି ସେ ତିନି ସାଙ୍ଗ ମଧ୍ୟରୁ ସେ ଚଢ଼େଇଟିକୁ ନିଜ ଜାଲ ସାହାଯ୍ୟରେ ଧରି ପକାଇଲା। ଚଢ଼େଇଟି ବହୁତ ସୁନ୍ଦର ଥିବାରୁ ଶିକାରୀଟି ଚଢ଼େଇଟିକୁ ମାରିଲା ନାହିଁ। ତେଣୁ ସେ ଚିନ୍ତା କଲା, ଆରେ ବା, ଏ ଚଢ଼େଇଟି କେଡ଼େ ସୁନ୍ଦର ଦିଶୁଛି, ଆକୁ ନ ମାରି ମୁଁ ମୋ ଘରକୁ ନେଇଯିବି। ମୋ ପୁଅ ଏ ଚଢ଼େଇକୁ ଦେଖିଲେ ବହୁତ ଖୁସି ହେଇଯିବ। ଏହା କହି ଶିକାରୀଟି ସେ ଚଢ଼େଇଟିକୁ ଏକ ପଞ୍ଜୁରୀରେ ପୂରେଇ ଦେଲା ଓ ତାକୁ ଘରକୁ ନେଇଗଲା। ଏଣେ ବଗ ଓ ହରିଣ ଗୋଟିଏ ଗଛ ପାଖରେ ଠିଆ ହୋଇ ସବୁ ଦେଖୁଥାନ୍ତି। ହଠାତ୍ ବଗ ହରିଣକୁ କହିଲା,
ଆରେ ହରିଣ ଭାଇ, ଏ ଶିକାରୀ ତ ଆମ ସାଙ୍ଗ ଚଢେଇକୁ ନେଇଗଲା। ଏବେ ଆମେ କଣ କରିବା? ଆମ ସାଙ୍ଗକୁ କିପରି ରକ୍ଷା କରିବା?
ଆରେ ଭାଇ, ଚାଲ ଆମେ ସେ ଶିକାରୀର ପଛେ ପଛେ ଯିବା, ଦେଖିବା ସେ ଚଢ଼େଇ ଭାଇକୁ କୁଆଡେ ନେଇ ଯାଉଛି। ଏହା କହି ବଗ ଓ ହରିଣ ସେ ଶିକାରୀର ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଗୋଟିଏ ଗାଁ ପଡ଼ିଲା। ଶିକାରୀର ଘର ସେ ଗାଁରେ ଥିଲା। ଶିକାରୀ ସେ ଚଢ଼େଇକୁ ନିଜ ଘରକୁ ନେଇଗଲା ଓ ସେ ପଞ୍ଜୁରୀଟିକୁ ବାରଣ୍ଡାରେ ଓଳାଇ ଦେଲା। ବଗ ଓ ହରିଣ ଶିକାରୀର ଘରକୁ ଦେଖି ସେଠୁ ପଳାଇ ଆସିଲେ। ସେଦିନ ସେମାନେ ସନ୍ଧ୍ୟାରେ ଗୋଟିଏ ଗଛ ମୂଳରେ ବସି କଥା ହେଉଥିଲେ। ହଠାତ୍ ହରିଣ ବଗକୁ କହିଲା, ଆରେ ବଗ ଭାଇ, ଏ ଶିକାରୀ ତ ଆମ ସାଙ୍ଗକୁ ବନ୍ଦୀ କରି ରଖିଛି। ଏବେ ଆମେ କଣ କରିବା? ଚାଲ ରାତିରେ ଶିକାରୀ ଘରକୁ ଯିବା।
ଆରେ ତୁମେ ବ୍ୟସ୍ତ ହୁଅନି, ମୋ ମୁଣ୍ଡରେ ଗୋଟିଏ ଭଲ ଆଇଡିଆଟେ ଅଛି। ରାତିରେ ଯିବାଟା ଠିକ ହବନି, କାରଣ ଜଙ୍ଗଲରେ ଭୂତ ବୁଲୁଥିବେ। ତେଣୁ ଆମେ ସକାଳୁ ସକାଳୁ ଯିବା। ଶିକାରୀ ମଧ୍ୟ ଶିକାରକୁ ପଳେଇଥିବ। ଶିକାରୀ ଜଙ୍ଗଲକୁ ଗଲା ପରେ ଆମେ ଚଢେଇ ଭାଇକୁ ସେ ପିଞ୍ଜରାରୁ ମୁକ୍ତ କରିଦବା।
ଏହା କହି ସେଦିନ ସେମାନେ ସେ ଗଛ ପାଖରେ ଶୋଇ ପଡ଼ିଲେ। କିଛି ସମୟ ପରେ ସକାଳ ହେଲା। ବଗ ଓ ହରିଣ ଶିକାରୀ ଘରକୁ ଯିବାକୁ ବାହାରି ପଡ଼ିଲେ। ଏଣେ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଚାଲି ଯାଇଥିଲା। ଠିକ ସେହି ସମୟରେ ବଗ ଓ ହରିଣ ଶିକାରୀ ଘରେ ପହଞ୍ଚିଗଲେ। ଦୁଇ ଜଣ ଦେଖିଲେ ଚଢ଼େଇ ଗୋଟିଏ ପଞ୍ଜୁରୀରେ ବନ୍ଦୀ ହୋଇ ରହିଛି। ତେଣୁ ହରିଣ ସେ ପଞ୍ଜୁରୀ ପାଖକୁ ଗଲା ଓ ତା ଶିଙ୍ଘରେ ସେ ପଞ୍ଜୁରୀଟିକୁ ଭାଙ୍ଗିବାକୁ ଚେଷ୍ଟା କଲା। କିନ୍ତୁ ହରିଣ ଜାଣିନଥିଲା ଶିକାରୀର ଗୋଟିଏ ପୁଅଟିଏ ଅଛି, ତା ନାଁ ହେଉଛି ଡୋରା। ସେଦିନ ସେ ଘରେ ଥିଲା। ହଠାତ୍ ଡୋରାକୁ ବାହାରେ ଶବ୍ଦ ଶୁଣାଗଲା। ତେଣୁ ସେ ବାହାରକୁ ଆସି ଦେଖିଲା ଗୋଟିଏ ହରିଣ ସେ ପଞ୍ଜୁରୀକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଠିକ ସେହି ସମୟରେ ପଞ୍ଜୁରୀ ତଳେ ପଡି ଭାଙ୍ଗିଗଲା ଓ ଚଢ଼େଇଟି ବାହାରକୁ ପଳାଇ ଆସିଲା। ଡୋରା ଚଢ଼େଇକୁ ଧରିବାକୁ ଯାଉ ଯାଉ ଚଢ଼େଇଟି ଉଡ଼ିଗଲା ଓ ହରିଣ ବଗ ଦୌଡ଼ି ଜଙ୍ଗଲ ଭିତରକୁ ପଳାଇଗଲେ। ଡୋରା ମଧ୍ୟ ସେମାନଙ୍କ ପଛେ ପଛେ ଜଙ୍ଗଲକୁ ଗଲା। ଡୋରା ଜଙ୍ଗଲ ସାରା ସେ ଚଢ଼େଇକୁ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ଡୋରା ଜଙ୍ଗଲ ଭିତରେ ପଶିଯାଇ ଘରକୁ ଯିବାକୁ ବାଟ ପାଇଲା ନାହିଁ। ଏଣେ ବଗ ଓ ଚଢ଼େଇ ଗଛ ଉପରେ ଥାଇ ସେ ଶିକାରୀର ପିଲାକୁ ଦେଖୁଥାନ୍ତି ଏବଂ ହରିଣ ମଧ୍ୟ ଗୋଟିଏ ବୁଦା ଭିତରେ ଲୁଚିକି ରହିଥାଏ। ଡୋରା ଜଙ୍ଗଲ ସାରା ଚଢ଼େଇକୁ ଖୋଜି ଖୋଜି ହାଲିଆ ହୋଇଯାଇଥିଲା। ସେ ହାଲିଆ ହୋଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ଜଙ୍ଗଲରେ ଦୁଇ ଭୂତ ରହୁଥିଲେ। ରାତି ହେବାରୁ ଦୁଇ ରାକ୍ଷସ ଭୂତ ଜଙ୍ଗଲରେ ନିଜର ଶିକାର ଖୋଜୁଥାନ୍ତି। କିନ୍ତୁ ଡୋରା ଜାଣିନଥିଲା ଯେ ସେ ଜଙ୍ଗଲ ଭିତରେ ଦୁଇ ରାକ୍ଷସ ଭୂତ ବୁଲୁଛନ୍ତି। ରାତି ହୋଇଯାଇଥିବାରୁ ଡୋରା ସେ ଗଛ ମୂଳରେ ଶୋଇ ରାତି କଟାଇବାକୁ ଚିନ୍ତା କଲା। ସେଣେ ଡୋରାର ବାପା ଘରେ ପହଞ୍ଚି ଦେଖିଲା ଡୋରା ଘରେ ନାହିଁ ଓ ସେ ପଞ୍ଜୁରୀ ଭିତରେ ଚଢ଼େଇ ମଧ୍ୟ ନାହିଁ। ତେଣୁ ସେ ଅନ୍ଧାରରେ ଜଙ୍ଗଲ ଭିତରକୁ ଡୋରାକୁ ଖୋଜିବାକୁ ଚାଲିଗଲା। ସେଣେ ଜଙ୍ଗଲରେ ଥିବା ଦୁଇ ଭୂତ ଯାଉ ଯାଉ ହଠାତ୍ ଦେଖିବେ ଗୋଟିଏ ମଣିଷ ଛୁଆ ସେ ଗଛ ମୂଳରେ ଶୋଇଛି। ଏହା ଦେଖି ସେମାନେ ବହୁତ ଖୁସି ହୋଇଗଲେ। ହଠାତ୍ ରାକ୍ଷସ ଭୂତ ହସି ହସି କହିଲା, ଆରେ ବା, ଜଙ୍ଗଲରେ ମଣିଷ ଛୁଆ ଶୋଇଛି। ଯା ହଉ, ଆଜି ମଜା ଆସିଯିବ। ଏ ମଣିଷ ଛୁଆଟିକୁ କଞ୍ଚା ଖାଇବି। ଏହା କହି ରାକ୍ଷସ ଭୂତଟି ଯାଇ ଡୋରାକୁ ଧରି ପକାଇଲା। ହଠାତ୍ ଡୋରାର ନିଦ ଭାଙ୍ଗିଗଲା ଓ ସେ ରାକ୍ଷସକୁ ଦେଖି ବହୁତ ଡରିଗଲା। ସେ ଡରି ଯାଇ ଚିଲେଇବାକୁ ଲାଗିଲା,
ଆରେ ମରିଗଲି ରେ, ଇଏ ତ ଗୋଟିଏ ରାକ୍ଷସ! ଆରେ କିଏ ଅଛ, ମତେ ବଞ୍ଚାଅ! ଆରେ ବଞ୍ଚାଅ ମତେ! ହେ ଭଗବାନ, ମତେ ରକ୍ଷା କର! ଏ ରାକ୍ଷସ କବଳରୁ ମତେ ବଞ୍ଚାଅ!
ଠିକ ସେହି ସମୟରେ ଡୋରାର ବାପା ଡୋରାର ପାଟି ଶୁଣି ତା ପାଖକୁ ଗଲା ଓ ଦେଖିଲା ଡୋରାକୁ ଗୋଟିଏ ରାକ୍ଷସ ଧରି ପକାଇଛି ଓ ତାକୁ ମାରି ଖାଇବାକୁ ଯାଉଛି। ଏହା ଦେଖି ଡୋରାର ବାପା ବହୁତ ଡରିଗଲା ଓ ଡୋରାକୁ ବଞ୍ଚେଇବା ପାଇଁ ସେ ରାକ୍ଷସ ପାଖକୁ ଗୋଟିଏ ଠେଙ୍ଗା ଧରିଗଲା। ଏଣେ ଅନ୍ୟ ରାକ୍ଷସଟି ଡୋରାର ବାପାକୁ ଦେଖିଦେଲା ଓ ତାକୁ ମାରି ଖାଇବା ପାଇଁ ପଛପଟୁ ଧରି ପକାଇଲା। ଦୁହେଁ ବାପ ପୁଅ ସେ ଦୁଇ ରାକ୍ଷସ ପାଖରେ ଫସିଗଲେ ଓ ଚିତ୍କାର କରିବାକୁ ଲାଗିଲେ। ଗଛ ଉପରେ ଥାଇ ଚଢେଇ ଓ ବଗ ଏହା ଦେଖୁଥାନ୍ତି। ଚଢେଇ ସେମାନଙ୍କ ଦୁଃଖ ନ ସହିପାରି ବଗକୁ କହିଲା,
ବଗ ଭାଇ, ଆମକୁ ଏ ବାପ ପୁଅଙ୍କୁ ବଞ୍ଚେଇବାକୁ ପଡିବ, ନହେଲେ ଏ ଦୁଇ ରାକ୍ଷସ ସେମାନଙ୍କୁ ମାରି ଖାଇଯିବେ।
ଚଢେଇର କଥା ଶୁଣି ବଗ କହିଲା,
ଆରେ ଚଢେଇ ଭାଇ, କଣ ପାଇଁ ନିଜ ଜୀବନକୁ ବିପଦରେ ପକାଇବା? ଏ ମଣିଷ ଜାତିଟା ପରା ସବୁଠୁ ଖରାପ। ଏମାନେ ନିଜ ଦୁଃଖ ବେଳେ ସାହାଯ୍ୟ ମାଗିବେ, ହେଲେ ସବୁବେଳେ ଅନ୍ୟର କ୍ଷତି କରିବେ।
ଏହା ଶୁଣି ଚଢେଇ ବଗ କଥା ଆଉ ମାନିଲା ନାହିଁ। ଚଢେଇ ସେମାନଙ୍କୁ ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କଲା। ହଠାତ୍ ସେ ଦେଖିଲା ସେ ଶିକାରୀର ଜାଲ ତଳେ ପଡିଛି। ତେଣୁ ସେ ଉଡି ଉଡି ଯାଇ ସେ ଜାଲଟିକୁ ନିଜ ଥଣ୍ଟ ସାହାଯ୍ୟରେ ଉଠାଇ ଆଣିଲା ଓ ସେ ଦୁଇ ରାକ୍ଷସଙ୍କ ଉପରେ ପକାଇଦେଲା। ହଠାତ୍ ଦୁଇ ରାକ୍ଷସ ସେ ଜାଲରେ ଫସିଗଲେ। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ଏଣେ ବାପ ପୁଅ ସେ ଜାଲ ଭିତରୁ ଆରାମରେ ବାହାରି ଗଲେ ଓ ଦେଖିଲେ ସେ ଚଢେଇଟି ରାକ୍ଷସଙ୍କ ଉପରେ ଜାଲ ପକାଇ ସେମାନଙ୍କୁ ରାକ୍ଷସ କବଳରୁ ରକ୍ଷା କଲା। ଶିକାରୀଟି ତା ନିଜ ଭୁଲ ବୁଝିପାରିଲା ଓ ଚଢେଇକୁ କ୍ଷମା ମାଗିଲା। ସେହିଦିନ ଠାରୁ ଶିକାରୀ ନିଷ୍ପତ୍ତି ନେଲା, ଆଉ କେବେ ବି ଜୀବଜନ୍ତୁଙ୍କ ଶିକାର କରିବ ନାହିଁ। ଥରେ ଏକ ଜଙ୍ଗଲରେ ଥିଲା ଗୋଟିଏ ଦୁଷ୍ଟ ବଗ। ସେ ଦୁଷ୍ଟ ବଗ ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କର ଅଣ୍ଡାକୁ ନିଜ ମୁନିଆ ଥଣ୍ଟରେ ଖୁମ୍ପି ଭାଙ୍ଗି ଦଉଥିଲା ଓ ପକ୍ଷୀମାନଙ୍କ ଛୁଆଙ୍କୁ ମାରି ଦଉଥିଲା। ସେଥିଲାଗି ସମସ୍ତ ପକ୍ଷୀ ଦୁଷ୍ଟ ବଗ ଲାଗି ବହୁତ ଚିନ୍ତାରେ ଥିଲେ। ସେହି ଜଙ୍ଗଲରେ ଗୋଟିଏ ମେଣ୍ଢା ତାର ଛୁଆ ସହ ରହୁଥିଲା। ଥରେ ମେଣ୍ଢା ମା ଓ ତାର ଛୁଆ ଜଙ୍ଗଲରେ ବୁଲି ବୁଲି ଘାସ ଖାଉଥିଲେ। ହଠାତ୍ ସେ ଦୁଷ୍ଟ ବଗ ସେମାନଙ୍କୁ ଘାସ ଚରୁଥିବାର ଦେଖି ଚିନ୍ତା କଲା,
ଆରେ, ଏ ମେଣ୍ଢା ଛୁଆକୁ ଦେଖିଲେ ମୋର ହାଡ ଜଳୁଛି। ଯଦି ଏ ମେଣ୍ଢାର ଅଣ୍ଡା ଥାନ୍ତା, ତେବେ ମୁଁ ମୋର ମୁନିଆ ଥଣ୍ଟରେ ଖୁମ୍ପି ଭାଙ୍ଗି ଦେଇଥାନ୍ତି। ବହୁତ ମଜା ଆସିଥାନ୍ତା। ରହରେ ମେଣ୍ଢା, ତୋତେ ପାନେ ଦଉଛି।
ଏହା କହି ବଗ ସେ ମେଣ୍ଢା ପାଖକୁ ଯାଇ କହିଲା,
ଆଲୋ ମେଣ୍ଢା ମା, ଏଠି ତୁମେ କଣ କରୁଛ? ମୁଁ କୁଆଡେ ଶୁଣିଲି ଜଙ୍ଗଲରେ ନିଆଁ ଲାଗି ଯାଇଛି। ତୁମେ ଯେତେ ଶୀଘ୍ର ପାରୁଛ ତୁମ ଛୁଆକୁ ଧରି ଏ ଜଙ୍ଗଲ ଛାଡି ପଳା, ନହେଲେ ଆମେ ସମସ୍ତେ ଜଳି ପଡି ପାଉଁଶ ହୋଇଯିବା।
ବଗର କଥା ଶୁଣି ମେଣ୍ଢା ମା ବହୁତ ଡରିଗଲା ଓ କହିଲା,
ସତ କହୁଛ ବଗ ଭାଇ, ଜଙ୍ଗଲରେ ନିଆଁ ଲାଗି ଯାଇଛି? ଏବେ ଆମେ କଣ କରିବା? ଆଲୋ ମେଣ୍ଢା ମା, ମୁଁ କଣ ପାଇଁ ତୁମକୁ ମିଛ କହିବି? ତୁମେ ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡି ପଳା।
ବଗର କଥା ମାନି ମେଣ୍ଢା ତାର ଛୁଆକୁ ଧରି ଜଙ୍ଗଲରୁ ପଳାଇବାକୁ ଲାଗିଲା। କିନ୍ତୁ ମେଣ୍ଢା ମା ଜାଣିନଥିଲା ଯେ ବଗ ତାକୁ ମିଛ କହିଛି। ମେଣ୍ଢା ଓ ତାର ଛୁଆ ଦୌଡ଼ି ଦୌଡ଼ି ଯାଉଥାନ୍ତି। ମେଣ୍ଢା ସେତେବେଳକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିଲା। ହଠାତ୍ ମେଣ୍ଢା ଦେଖିଲା ଗୋଟିଏ ଗଛ ପାଖରେ ବିରାଟ ଗାତଟିଏ ଅଛି। ତେଣୁ ମେଣ୍ଢା ତାର ଛୁଆକୁ କହିଲା,
ଧନ, ମୁଁ ଆଉ ଦୌଡ଼ି ପାରୁନି। ଚାଲ ଆମେ ଗୋଟିଏ କାମ କରିବା। ସେ ଗଛ ମୂଳରେ ଗୋଟିଏ ବଡ ଗାତଟିଏ ଦିଶୁଛି। ଚାଲ ଆମେ ସେ ଗାତ ଭିତରେ ପଶିଯିବା। ନିଆଁ ମାଟି ଉପରେ ଜଳିବ, ଆମେ ମାଟି ତଳେ ଆରାମରେ ରହିବା।
ଏହା କହି ମେଣ୍ଢା ତା ଛୁଆକୁ ଧରି ସେ ଗାତ ପାଖକୁ ଗଲା। କିନ୍ତୁ ମେଣ୍ଢା ଜାଣିନଥିଲା ଯେ ସେ ଯେଉଁଟାକୁ ଗାତ ଭାବୁଛି ତାହା ଏକ ଗାତ ନୁହେଁ, ତାହା ଏକ ମାଟି ତଳକୁ ଯିବା ପାଇଁ ରାସ୍ତା। ମେଣ୍ଢା ଜାଣିନଥିଲା ଯେ ସେ ମାଟି ତଳେ ଏକ ନୂଆ ଦୁନିଆ ଅଛି। ସେ ନୂଆ ଦୁନିଆରେ ବହୁତ ଭୟାନକ ଜୀବ ରହୁଥିଲେ। ଠିକ ସେହି ସମୟରେ ମେଣ୍ଢା ଓ ତାର ଛୁଆ ସେ ଗାତ ଭିତରକୁ ଡେଇଁ ପଡ଼ିଲେ। ହଠାତ୍ ସେମାନେ ମାଟି ତଳେ ଥିବା ସେ ନୂଆ ଦୁନିଆରେ ପହଞ୍ଚିଗଲେ। ମେଣ୍ଢା ସେ ନୂଆ ଦୁନିଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ବହୁତ ଖୁସି ମଧ୍ୟ ଥିଲା, କାରଣ ସେ ନୂଆ ଦୁନିଆରେ ନାନା ପ୍ରକାରର ଫଳ ଗଛ ଥିଲା। ମେଣ୍ଢା ଓ ତାର ଛୁଆ ନୂଆ ଦୁନିଆରେ ବୁଲି ବୁଲି ଫଳମୂଳ ଖାଇବାକୁ ଲାଗିଲେ। ହଠାତ୍ ମେଣ୍ଢା ଛୁଆଟି ଦୁଇଟି ବଡ ବଡ ଅଣ୍ଡା ଏକ ବୁଦା ମୂଳରେ ଥିବାର ଦେଖିଲା। ମେଣ୍ଢା ଛୁଆଟି ବହୁତ ଖୁସି ହୋଇଗଲା ଓ ସେ ଅଣ୍ଡା ସହିତ ଖେଳିବାକୁ ଲାଗିଲା। ମା ମେଣ୍ଢା ଏହା ଦେଖି ଅଣ୍ଡା ପାଖକୁ ଗଲା ଓ ଏତେ ବଡ ଅଣ୍ଡାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇ ଭାବିଲା,
ଆରେ ଆରେ, ଏତେ ବଡ ଅଣ୍ଡା କାହାର ହୋଇପାରେ? ଏ ଅଣ୍ଡାକୁ ଯିଏ ଜନ୍ମ ଦେଇଥିବ ସିଏ କେତେ ବଡ ହେଇଥିବ?
ମେଣ୍ଢା ମା ଏତେ ବଡ ଅଣ୍ଡାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କିନ୍ତୁ ମେଣ୍ଢା ମା ଜାଣିନଥିଲା ଯେ ସେ ନୂଆ ଦୁନିଆରେ ଗୋଟିଏ ବିଶାଳ ଡାଇନେସୋର ରହୁଛି। ସେହି ଦୁଇ ବଡ ଅଣ୍ଡା ହେଉଛି ଡାଇନେସୋରର। ସେ ଡାଇନେସୋରଟି ତାର ଅଣ୍ଡାକୁ ଖୋଜୁଛି, କାରଣ ସେ ନୂଆ ଦୁନିଆରେ ଗୋଟିଏ ଭୟାନକ ରାକ୍ଷସ ଥିଲା। ସେହି ରାକ୍ଷସଟି ଡାଇନେସୋରର ଦୁଇ ବଡ ଅଣ୍ଡାକୁ ଚୋରି କରିଥିଲା ଓ ସେହି ବୁଦାମୂଳେ ରଖିଥିଲା। ଠିକ ସେହି ସମୟରେ ମେଣ୍ଢାକୁ କିଏ ଗୋଟିଏ ଗର୍ଜନ କରିବାର ଶୁଣାଗଲା। ମେଣ୍ଢା ଡରିଯାଇ ତା ଛୁଆକୁ ଧରି ଏକ ଗଛ ମୂଳରେ ଲୁଚିଗଲା। ହଠାତ୍ ସେ ମହାରାକ୍ଷସଟି ସେ ଅଣ୍ଡା ପାଖକୁ ଆସି ଶୁଙ୍ଘିବାକୁ ଲାଗିଲା। ଅଣ୍ଡାକୁ ଶୁଙ୍ଘି ରାକ୍ଷସ ହସି ହସି କହିଲା,
ଆଜି ଏ ବୋକା ଡାଇନେସୋର ଅଣ୍ଡାକୁ ଖାଇବି, ମଜା ଆସିବ। ଅଣ୍ଡା ଦୁଇଟି ବହୁତ ଭଲ ବାସୁଛି, ଏହାକୁ ଖାଇଲେ ମୋ ପେଟ ପୁରିଯିବ। ମୁଁ ଯାଏ, ମତେ ବହୁତ ଶୋଷ ଲାଗୁଛି, ଯାଉଛି ନଦୀରୁ ପାଣି ପିଇକି ଆସିବି, ତାପରେ ଏ ଦୁଇ ଅଣ୍ଡାକୁ ଖାଇବି।
ଏହା କହି ରାକ୍ଷସ ନଦୀକୁ ପାଣି ପିଇବାକୁ ଚାଲିଗଲା। ମେଣ୍ଢା ରାକ୍ଷସ କଥା ଶୁଣି ସବୁ ବୁଝିଗଲା ଯେ ସେ ଅଣ୍ଡା ହେଉଛି ବିଶାଳ ଡାଇନେସୋରର ଅଣ୍ଡା। ରାକ୍ଷସ ଅଣ୍ଡାକୁ ଖାଇଦବ ବୋଲି ମେଣ୍ଢା ମନରେ ଅଣ୍ଡା ପ୍ରତି ବହୁତ ଦୟା ଆସିଲା। ତେଣୁ ସେ ଦୁଇ ଅଣ୍ଡାକୁ ଧରି ଜଙ୍ଗଲକୁ ଚାଲିଗଲା। ଏଣେ ସେ ରାକ୍ଷସଟି ନଦୀରୁ ପାଣି ପିଇ ଆସି ଦେଖିଲା, ସେଠାରେ ସେ ଦୁଇଟି ଅଣ୍ଡା ନାହିଁ। ରାକ୍ଷସ ବହୁତ ରାଗିଗଲା। ସେ ରାଗି ଯାଇ ଚାରିଆଡେ ଖୋଜିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ମେଣ୍ଢା ମା ସେ ଦୁଇ ବଡ ଅଣ୍ଡାକୁ ବହୁତ ଯତ୍ନରେ ରଖିଥିଲା। ହଠାତ୍ ସେ ଅଣ୍ଡା ଦୁଇଟିରୁ ଡାଇନେସୋର ଛୁଆ ଫୁଟି ବାହାରିଲା। ଡାଇନେସୋର ଛୁଆ ମେଣ୍ଢାକୁ ନିଜର ମା ବୋଲି ଭାବୁଥିଲେ। ମେଣ୍ଢା ସେମାନଙ୍କୁ ଘାସ ଓ ଗଛପତ୍ର ଖାଇବାକୁ ଦେଲା। ହେଲେ ସେମାନେ ସେଗୁଡ଼ିକ ଖାଇଲେ ନାହିଁ, ଓଲଟା କାନ୍ଦିବାକୁ ଲାଗିଲେ। ଠିକ ସେହି ସମୟରେ ସେଇ ବାଟ ଦେଇ ସେ ଦୁଷ୍ଟ ବଗ ଚାଲି ଚାଲି ଯାଉଥିଲା। ହଠାତ୍ ସେ ଦୁଇ ଡାଇନେସୋର ଛୁଆ ଦୁଷ୍ଟ ବଗକୁ ଦେଖି ତାକୁ ମାରି ଖାଇବାକୁ ଦୌଡ଼ିଗଲେ। ଦେଖୁ ଦେଖୁ ଦୁଇ ଡାଇନେସୋର ଛୁଆ ସେ ଦୁଷ୍ଟ ବଗକୁ ମାରି ଖାଇଗଲେ। ମେଣ୍ଢା ଏହା ଦେଖି ସବୁ ବୁଝିଗଲା ଯେ ଡାଇନେସୋର ଛୁଆ ମାଂସ ଖାଆନ୍ତି। ତେଣୁ ମେଣ୍ଢା ସବୁଦିନ ସେମାନଙ୍କୁ ମାଂସ ଖାଇବାକୁ ଦେଲା। ଏମିତି ସମୟ ବିତି ଚାଲିଲା। ଏଣେ ମା ଡାଇନେସୋର ତା ଅଣ୍ଡାକୁ ଖୋଜି ଖୋଜି ନିରାଶ ହୋଇଯାଇଥିଲା। ତେଣୁ ସେ ମାଟି ଭିତରେ ଥିବା ସେ ନୂଆ ଦୁନିଆରୁ ବାହାରି ଜଙ୍ଗଲକୁ ତା ଅଣ୍ଡା ଖୋଜିବାକୁ ଗଲା। ଏଣେ ରାକ୍ଷସ ମଧ୍ୟ ଜଙ୍ଗଲକୁ ଆସି ସେ ଡାଇନେସୋର ଅଣ୍ଡା ଖାଇବା ପାଇଁ ଜଙ୍ଗଲ ସାରା ଖୋଜିଲା। ଥରେ ମେଣ୍ଢା ମା ସେ କୁନି ଡାଇନେସୋର ଛୁଆ ସହିତ ଜଙ୍ଗଲରେ ଖେଳୁଥିଲା। ଠିକ ସେହି ସମୟରେ ସେ ରାକ୍ଷସ ଭୂତ ସେଠାରେ ପହଞ୍ଚି ସେମାନଙ୍କୁ ଦେଖିଦେଲା ଓ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା।
ଆରେ ବା, ଏ ଡାଇନେସୋର ଛୁଆ ତ ଅଣ୍ଡାରୁ ଫୁଟି ବାହାରି ସାରିଲେଣି, ବହୁତ ଭଲ ହେଲା। ଏମାନେ ବଡ ବଡ ହୋଇଗଲେଣି, ଏମାନଙ୍କ କଅଁଳିଆ ମାଂସ ଖାଇବାକୁ ମଜା ଆସିବ।
ଏହା କହି ରାକ୍ଷସ ଭୂତ ସେମାନଙ୍କ ପାଖକୁ ଯାଇ ଦୁଇ ଡାଇନେସୋର ଛୁଆକୁ ଧରି ପକାଇଲା ଓ କହିଲା,
ଆଜି ତୁମେ ଦୁଇ ଜଣ ମୋର ଶିକାର ବନିବ। ତୁମ ଦୁଇ ଜଣକୁ ମୁଁ ବହୁତ ଖୋଜିଛି, ଆଜି ତୁମେ ମାନେ ମୋ ହାବୁଡରେ ପଡିଛ, ମରିବ।
ଦୁଇ ଡାଇନେସୋର ଛୁଆ ରାକ୍ଷସକୁ ଦେଖି ବହୁତ ଡରିଗଲେ ଓ ମେଣ୍ଢାକୁ ଡାକ ପକାଇଲେ,
ମା, ମା, ବଞ୍ଚାଅ ମା, ରାକ୍ଷସ ଆମକୁ ଧରି ପକାଇଛି। ମା, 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 ବଞ୍ଚାଅ ମା।
ଏହା ଶୁଣି ମେଣ୍ଢା ରାକ୍ଷସ ଭୂତର କିଛି ବି କରିପାରୁନଥିଲା। ସେ ରାକ୍ଷସ ଡରରେ ତା ପାଖକୁ ଯାଇପାରୁନଥିଲା। ଠିକ ସେହି ସମୟରେ ସେ ଡାଇନେସୋର ମା ଆସି ସେଠାରେ ପହଞ୍ଚିଲା ଓ ସେ ଭୂତ ସହ ଲଢେଇ କଲା। ଡାଇନେସୋର ମା ରାଗି ଯାଇ ସେ ଭୂତକୁ କଞ୍ଚା ଖାଇଗଲା ଓ ତା ଦୁଇ ଛୁଆକୁ ବଞ୍ଚେଇ ଦେଲା। ଦୁଇ ଡାଇନେସୋର ଛୁଆ ଦୌଡ଼ି ଦୌଡ଼ି ଯାଇ ମେଣ୍ଢା ପାଖକୁ ପଳାଇଗଲେ। ଏହା ଦେଖି ଡାଇନେସୋର ମା ସବୁ ବୁଝିଗଲା ଯେ ସେ ମେଣ୍ଢା ତା ଛୁଆମାନଙ୍କୁ ଭଲ ଯତ୍ନରେ ପାଳିଛି। ଏଣେ ମେଣ୍ଢା ମଧ୍ୟ ସେ ମା ଡାଇନେସୋରକୁ ଦେଖି ସବୁ ବୁଝି ଯାଇଥିଲା ଯେ ସେ ହେଉଛି ସେ ଡାଇନେସୋର ଛୁଆଙ୍କର ପ୍ରକୃତ ମା। ତେଣୁ ମେଣ୍ଢା ସେ ଛୋଟ ଛୋଟ ଡାଇନେସୋର ଛୁଆମାନଙ୍କୁ ସେ ମା ଡାଇନେସୋରକୁ ଫେରାଇ ଦେଲା ଓ ଡାଇନେସୋର ମା ମଧ୍ୟ ମେଣ୍ଢାର କିଛି ବି କ୍ଷତି କଲା ନାହିଁ। ସେ ତାର ଦୁଇ ଛୁଆଙ୍କୁ ଧରି ତା ନୂଆ ଦୁନିଆକୁ ପଳାଇଗଲା।